Good morning, happy Holi to all. ହୋଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏଥର ହୋଲି ଆପଣଙ୍କ ଜୀବନରେ ବହୁତ ରଙ୍ଗୋଲି ଭରା ଖୁସି ନେଇକି ଆସୁ, ସେଇଟା ଭଗବାନଙ୍କ ପାଖରେ କାମନା। ତ ଠିକ୍ ଅଛି, ମୁଁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋତେ ବର୍ତ୍ତମାନ ମୁଁ ଚଉରା ପାଣି ଦେଇକି ତ ପୂଜାପୂଜି କରିକି ଆସିଗଲିଣି। ତାପରେ ବାବୁଙ୍କୁ ଟିକେ ହୋଲି ୱିଶ୍ କରିଦେଲି। ତାପରେ ମୁଁ ଏବେ ଯାଉଛି, କିଛି ଚା ରୁଟି କ'ଣ ଅଛି ତାକୁ ଟିକେ ଖାଇଦେବି। ତାପରେ ଯିବା, ଆମର କାଲି ଯେଉଁ ମାଣ ପିଠା ଥିଲା ତାକୁ ତା ପିଠଉ ଆହୁରି ବାକି ଅଛି, ତେଣୁ ସେଗୁଡ଼ାକ ଏବେ ହେବ। ତା ସାଙ୍ଗେ ହେଇଛି ବୁଟ ଡାଲି ଆଳୁ ତରକାରୀ ଆଉ ଚଟଣି ଟିକେ ଅଛି, ତାକୁ ବି ଖାଇବା। ତ ଚାଲନ୍ତୁ ଯିବା କିଚେନକୁ।
ତ ବ୍ରେକଫାଷ୍ଟ ପରେ ପରେ ଚାଲିଛି ପଣସ ପିଠଉ। ଆଜି ପଖାଳ ଟିକେ ଖାଇବାର ପ୍ଲାନିଂ ହେଇଛି, ତେଣୁ ସେଥିପାଇଁ ପଣସ ପିଠଉ ହେଇଛି, ଚାଉଳ ଦିଆ ପିଠଉ। ତାପରେ ଆମର ହେଇଛି ଜହ୍ନି ଆଳୁ ଆଉ ମୂଳା ପକେଇକି ଟିକେ ମିକ୍ସ ଭଜା କରାହେଇଛି। ତାପରେ ଟିକେ ଆମର ବାବା ଆଜି ଫାର୍ଷ୍ଟ ଟାଇମ୍ କରି ଟିକେ ଶୁଖୁଆ ଭାଜିଲେ ଖାଇବେ, ତେଣୁ ହୋଲିରେ ବାବା ବାହାରକୁ ବି ଯାଇନଥିଲେ।
ବର୍ତ୍ତମାନ ମୁଁ ଯାଉଛି ଗୋଆ। ଫ୍ଲାଇଟ୍ ଡିଲେ, ଫ୍ଲାଇଟ୍ ଏଯାଏଁ ଆସିନି। ଆମେ ଏୟାରପୋର୍ଟରେ ବି ୱେଟ୍ କରିଛୁ, ଦେଖିବା, କାହିଁକିନା ଫ୍ଲାଇଟ୍ ଏଯାଏଁ ଆସିନି। ଏବେ କ'ଣ ଟିକେ ଅଳ୍ପ ଟିକେ ଖାଇ ଆସି ଆମେ ଗେଟ୍ ପାଖରେ ୱେଟ୍ କରିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫ୍ଲାଇଟ୍ ଆଇଲା ପରେ ରାତି 2ଟାରେ ସେଠି ଯାଇ ସେଠି ଓହ୍ଲେଇବୁ। ଓହ୍ଲେଇଲା ପରେ ପୁଣି ଅଫିସ୍ ଗାଡ଼ିରେ ପୁଣି ରୁମ୍କୁ ଯାଇକି ପହଞ୍ଚିଲାକୁ 3ଟା 4ଟା ହେଇଯିବ। ଦେଖିବା କାଲି ଡ୍ୟୁଟି ଯିବା କି ନାହିଁ, କାଲି ଜଣାପଡ଼ିବ। ଫ୍ରେଣ୍ଡ, ଏବେ ଏୟାରପୋର୍ଟ ମୁଁ ଖାଉଛି ଆକୁ। ଏତେ ରେଟ୍ କୁହନ୍ତୁନି, 480 ରୁପିଜ୍, ବହୁତ ମେହେଙ୍ଗା, ବହୁତ ରେଟ୍। ସେମିତି ଖାଇବାକୁ ତ ଟାଇମ୍ ହେଲା ନାହିଁ, ବଟ୍ ଏଇଠି ଖାଇବାକୁ ପଡ଼ିଲା। ପେଟ ତ ଭରିବନି। ଯଦି ପେଟ ଭରିବାକୁ ଚାହୁଁଛ ତାହେଲେ ନିହାତି 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମ୍ୟାନେଜ୍ କରିଦେବା, କ'ଣ କରିବା ଆଉ। ମିନିମମ୍ 300-400 ପ୍ଲସ୍ ରହିବ ଏଇଠି ଯାହା ବି ଖାଇଲେ ଏୟାରପୋର୍ଟ ମାନଙ୍କରେ। ତ ବେଟର୍ ବାହାରୁ ଖାଇବାଟା ବେଟର୍। ତ ବାହାରେ ତ ଆମେ ଟ୍ରାଏ କଲୁ, ଗୋଟେ ମିଳିଲାନି କିଛି, କାହିଁକିନା ଏବେ ଅଲରେଡ଼ି ଲେଟ୍ ହେଇସାରିଲାଣି। ରାତି 1ଟାରେ ଫ୍ଲାଇଟ୍ ଅଛି। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ପୋର୍ଟ ଏରିଆକୁ ଆସିଛି, ଯାଉଛି ଏବେ ଗୋଟେ ସିପ୍ ଅଛି, ସେଠିକି ଟିକେ କାମ ଅଛି, ଯାଉଛି ସେଠିକି। ତ ମୁଁ ଏବେ ୱେଟ୍ କରିଛି ଟିକେ ବୋଟ୍କୁ। ବୋଟ୍ ମିନିମମ୍ 8ଟା ବେଳେ ଆସିବ। ତ ଆଜି ତ ଏପଟକୁ ଅଷ୍ଟ୍ରେଲିଆନ୍ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି କିଛି ଇଣ୍ଡିଆନ୍ ନେଭିର ଭେସେଲକୁ ଇନାଗୁରେସନ୍ କରିବା ପାଇଁ। ମୁଁ ୱେଟ୍ କରିଛି। କ'ଣ ସକାଳୁ ତ କିଛି ଖିଆପିଆ କରିନି, 6ଟାରୁ ଘରୁ ବାହାରିଲି। ସେଇ ଜଷ୍ଟ ଏଇଠି ଆସିକି ପୋର୍ଟରେ ଶିରା ଖାଇଲି। କ'ଣ ଶିରା ମାନେ ହାଲୁଆ ଟାଇପ୍ର ଗୋଟେ, ସେଇଟା ଖିଆପିଆ ହେଲା। ତାପରେ ଏବେ ୱେଟ୍ କରିଛି ମୁଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ 2 ଦିନ ହେଲା ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରୁନି, କାହିଁକିନା ବହୁତ ଟିକେ ବ୍ୟସ୍ତ ରହିଯାଉଛି, ଘରକୁ ଯିବାର ଟିକେ ଲେଟ୍ ହେଉଛି। ଆପଣ ଦେଖାଉଛି କିଛି ପୋର୍ଟ ଏରିଆ। ଏଇଟା ଗୋଟେ ନର୍ମାଲ୍ ପ୍ୟାସେଞ୍ଜର ଜେଟି। ଏଇଠୁ ଜଷ୍ଟ ନର୍ମାଲି ସବୁ ବୋଟ୍ ମିଳେ। ପ୍ୟାସେଞ୍ଜର ମାନେ ଏଇଠୁ ଯାଇକି ସବୁ, ଯେମିତି ମୁମ୍ବାଇରେ ଏଲିଫାଣ୍ଟା ସବୁ ବହୁତ ବଡ଼ ବଡ଼ ଜାଗା ଅଛି, ସେଠି ସବୁ ବୁଲାବୁଲି କରି ଆସନ୍ତି। ମୋଷ୍ଟଲି ଏଇଠୁ ମ୍ୟାଟେରିଆଲ୍ ଇନ୍ ଆଉଟ୍ ହୁଏନି, କାହିଁକିନା ଏଇଠି କଷ୍ଟମ୍ ନାହାନ୍ତି। ତ ନର୍ମାଲ୍ ଏଇଠି ଜଷ୍ଟ ଲୋକ ଆସି ଜଷ୍ଟ ଏମିତି ବୁଲାବୁଲି କରି ଟାଇମ୍ ପାସ୍ କରି ଯାଆନ୍ତି।